ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶ ସ୍ତବ୍ଧ। ଆତଙ୍କବାଦୀ ଧର୍ମ ପଚାରି ଗୁଳି କରିଥିଲେ, ସିଧାସଳଖ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। କାଶ୍ମୀର ବୁଲିବାକୁ ଆସିଥିବା ନିରୀହ ସାଧାରଣ ପର୍ଯ୍ୟଟକଙ୍କୁ ଅନ୍ଧାଧୁନି ଗୁଳିମାଡ଼ କରି ଜୀବନ ନେଇଛନ୍ତି ସୈତାନୀ ଆତଙ୍କୀ। ଆତଙ୍କୀମାନେ ଧର୍ମ ନାଁରେ ଧାର ଧାର ରକ୍ତ ବୁହାଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଭାରତୀୟ ହିନ୍ଦୁ ସଭ୍ୟତାକୁ ସେମାନେ ଲୋପ କରିବାକୁ ଚେଷ୍ଟା କରୁଛନ୍ତି। 2019ରେ ଏଭଳି ପ୍ରାଣଘାତୀ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସେତେବେଳେ 40 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏବେ 2025ରେ 26 ଜଣ ଜନତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପହଲଗାମରେ ପ୍ରକୃତିର ମଜା ନେଉଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଛି। ଆଉ ଏହି ହାମଲାରେ ଏଯାଏଁ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଲୱାମା ଆକ୍ରମଣ ପରେ ଏହା ସବୁଠାରୁ ଛାତିଥରା ଆକ୍ରମଣ ବୋଲି କୁହାଯାଇଛି।
आपने आप बोले ना मुझे।
मैं यहाँ पर थी, क्या बोलते, भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ ठीक है, यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं।
मेरे पति को बचा लो।
भाई तो फोन
प्लीज भगवान के लिए बचा लो।
दब से मन क्या है। ठीक है, हम बचा देंगे ना, आप टेंशन मत लो। मैं आ रहा हूँ। मैं कहाँ पे आपका ये हस्बैंड? क्या हुआ इसको, क्या हुआ?
Please, please, please ask for help. We don't need reels.
Okay, don't worry, don't worry. You okay?
Please.
You need a water sir?
Sir, we'll manage. Just ask for help, please.
हाँ Okay.
କାରଣ ଏଠି ଆତଙ୍କୀମାନେ ଧର୍ମ ନାଁରେ ଧାର ଧାର ରକ୍ତ ବୁହାଇ ଦେଇଛନ୍ତି। ଧର୍ମ ପଚାରି ଗୁଳିମାଡ଼ କରିଛନ୍ତି ଆଉ ନିର୍ମମ ହତ୍ୟା କରିଛନ୍ତି। କାହାକୁ ତା ସ୍ତ୍ରୀ ଆଗରେ ମାରିଛନ୍ତି ତ ଆଉ କାହାକୁ ତା ପିଲା ଆଗରେ, ବୁଢ଼ା ବାପା ମାଙ୍କ ଆଗରେ ବି ଚାଲିଯାଇଛି ଭେଣ୍ଡିଆ ଯବାନ ପୁଅର ଜୀବନ। ବୁଲାବୁଲି ପାଇଁ ଆସିଥିବା ଲୋକେ ଏକ ଭୟର ଆତଙ୍କ ସୃଷ୍ଟି ନେଇ ଫେରିଛନ୍ତି। ତେବେ ପହଲଗାମ ଆତଙ୍କୀ ହାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସ୍ଥାନୀୟ ସରକାର। ତେବେ ଆହତଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି ଏବଂ ମୃତକଙ୍କ ପରିବାର ମରଶରୀର ସହ କେମିତି ସେମାନଙ୍କ ଘରେ ପହଞ୍ଚିବେ ସେ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତରେ ଥିଲେ। ତାଙ୍କ ଅନୁପସ୍ଥିତିରେ ଦେଶରେ ଏତେ ବଡ଼ ନାରକୀୟ କାଣ୍ଡ କରି ଭାରତ ସରକାରକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି ଆତଙ୍କୀ ସଂଗଠନ। ସାଉଦି ସହ ଭାରତର ସମ୍ପର୍କ ସୁଦୃଢ଼ ହେଉଥିବା ବେଳେ 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଜେଦାହ ଗସ୍ତ କରିଥିଲେ। ତେଣୁ ଏହି ସୁଯୋଗରେ ମୋଦିଙ୍କ ଆତଙ୍କୀ ନିପାତ ଅଭିଯାନକୁ କାଉଣ୍ଟର କରିବା ଲାଗି ଏମିତି ଏକ ଷଡ଼ଯନ୍ତ୍ରକୁ ରୂପ ଦିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଅଘଟଣ ପରେ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତୁରନ୍ତ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେବା ସହ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିର କଡ଼ା ଜବାବ ଦିଆଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। Bureau report, Utkal mail TV.